ଶିକ୍ଷକଙ୍କ ଅନ୍ୟ ବିଦ୍ୟାଳୟକୁ ବଦଳି ନେଇ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇଦେଲେ, ଯାହାଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଣିଗାଁ ପଞ୍ଚାୟତ ଚାଲୁଣି ଗାଁରେ ଥିବା ସରକାରୀ ୟୁଜିୟୁପି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 142 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ କାର୍ଯ୍ୟରତ ଥିଲେ। ବିଭାଗ ପକ୍ଷରୁ ପାଖ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଏହି ବିଦ୍ୟାଳୟରୁ କାର୍ଯ୍ୟରତ ଥିବା ସୁବ୍ରତ ଦାସଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବାର ଖବର ପାଇ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। କିଛି ସମୟ ପର୍ଯ୍ୟନ୍ତ ବିଦ୍ୟାଳୟ ପରିସର ହୋ ହଲ୍ଲା ଲାଗି ରହିଥିଲା। ବିଦ୍ୟାଳୟ ବୁଧବାର ଛୁଟି ଥିବା ବେଳେ ଗୁରୁବାର ବିଦ୍ୟାଳୟ ଖୋଲିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେ ପର୍ଯ୍ୟନ୍ତ ବଦଳି ହୋଇଥିବା ଶିକ୍ଷକଙ୍କୁ ଅଣା ନଯାଇଛି, ସେତେଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରଖିବାକୁ ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ମହାଳିକଙ୍କୁ ଯୋଗାଯୋଗ କରିବାରୁ ଶିକ୍ଷକ ବଦଳି ହୋଇନାହିଁ, ନିକଟରେ ଥିବା ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ସେଠାରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଯୋଗୁଁ ଶିକ୍ଷକ ଜଣକ କିଛି ଦିନ ପାଇଁ ଅନ୍ୟ ଏକ ବିଦ୍ୟାଳୟରେ ପାଠ ପଢ଼ାଇବେ। ତେବେ ଦେଖିବାକୁ ବାକି ରହିଲା, ଅଭାବ ଥିବା ଶିକ୍ଷକ ପଦବୀ ପୂରଣ ହେବ କେବେ?
ଆପଣଙ୍କ ନାଁଟା କଣ କହିବେ?
ପ୍ରଗତି ମିଶ୍ର ଆଜ୍ଞା।
ଆଜି ଆପଣ ସ୍କୁଲରେ ଚାବି ପଡ଼ିଛି।
ଆଜ୍ଞା।
ଆପଣଙ୍କ ପିଲା କଣ ପଢୁଛି ଆଉ କେମିତି ପଢୁଛି ଆପଣ?
ମୋ ପିଲା ଏଠି 6 କ୍ଲାସରେ ପଢୁଛି। ଆଉ ଏଠି 7ଟା କ୍ଲାସକୁ 7 ଜଣ ଟିଚର ଆଗେ ଥିଲେ ପୂର୍ବରୁ, ଏବେ ବର୍ତ୍ତମାନ 3 ଜଣ ଅଛନ୍ତି। ଏଇ ରିସେଣ୍ଟ ସୁବ୍ରତ ଚନ୍ଦ୍ର ଦାସ ଜଣେ ସାର୍ ଥିଲେ, ଯିଏକି ସ୍କୁଲର ଜଣେ ଭଲ ଟିଚର ଥିଲେ। ପିଲାମାନେ ତାଙ୍କୁ ବହୁତ ରେସପେକ୍ଟ କରୁଥିଲେ, ମାନୁଥିଲେ, ସ୍କୁଲର ତତ୍ତ୍ୱାବଧାନରେ ଖୁବ୍ ଭଲରେ ଥିଲେ। ଆଉ ସେମାନଙ୍କ ଯିବା ମାନେ ଶୁଣି ପିଲାମାନେ ହିଁ କହୁଛନ୍ତି ଆମେ ଆଉ ସ୍କୁଲ ଯିବୁନି, ଆମ ଗାର୍ଜିଆନ କଥା ଛାଡ଼ନ୍ତୁ। ଆଉ ବର୍ତ୍ତମାନ ମୋର କହିବାର ଉଦ୍ଦେଶ୍ୟ, ସେଇ ସୁବ୍ରତ ସାର୍ଙ୍କୁ ଏଇଠିକି ଅଣାଯାଉ। ସରକାରଙ୍କୁ ମୁଁ ବିନୀତ ଅନୁରୋଧ, ଆମ ସାର୍ଙ୍କୁ ଆମ ପାଖକୁ ଆଣନ୍ତୁ, ଆଉ ତା ସହିତ ଆଉ 2 ଜଣ ଟିଚରଙ୍କୁ ଏଠି ପୋଷ୍ଟିଂ ଦିଅନ୍ତୁ, ଯାହାଫଳରେ କି ଆମ ପିଲାମାନେ ହେଲେ ଦେଶର ଭବିଷ୍ୟତ। ସ୍କୁଲ ଯଦି ଏଇଭଳି ଅବହେଳିତ ଭାବେ ହୁଏ, ତାହେଲେ ଆମେ କ'ଣ ଏଠି ପିଲା ଗଢ଼ିବୁ? ତ ପିଲା ତ ଗଢ଼ିବା ପରିବର୍ତ୍ତେ ଏଠି ପିଲାମାନେ ଖୁବ୍ ନଷ୍ଟ ହେଇଯିବେ। ତେଣୁ ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆମ ସୁବ୍ରତ ସାର୍ଙ୍କୁ ଯଥାଶୀଘ୍ର ଫେରାଇ ଦିଅନ୍ତୁ। ତା ସହିତ ଆଉ 2 ଜଣ ଟିଚରଙ୍କୁ, ରମା ସାର୍ଙ୍କୁ, ପୂର୍ବ ସାର୍ ଜଣେ ରମା ସାର୍ ଥିଲେ, ତାଙ୍କୁ ବି ଫେରାଇ ଦିଅନ୍ତୁ। ତା ସହିତ ଆଉ 2 ଜଣ ଟିଚରଙ୍କୁ ଦିଅନ୍ତୁ। ଆମେ ଏଇ ଯୋଉ ଟିଚର ମାନଙ୍କୁ ଏଇମାନେ ଅସମ୍ମାନିତ କଲୁ, ଆମେ ଯେ ଗେଟ୍ରେ ଚାବି ଦେଲୁ, ସେଥିପାଇଁ ବି ମୁଁ ବହୁତ ମାନେ ଦୁଃଖିତ। ଏଇଟା କରିବାକୁ ଚାହୁଁନି। ପିଲାମାନେ ବି ମୋର ବହୁତ କଷ୍ଟ ପାଉଛନ୍ତି ଖରା ଠିଆ ହେଇକି। ତେଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ, ଯଥାଶୀଘ୍ର ଆମର ଏଇଟା ପୂରଣ କରନ୍ତୁ, ସେ ଯାହାକି ଆମେ ଖୁସି ହେବୁ ଆଉ ତାଲା ଖୋଲିବୁ। ଆଉ ଯେପର୍ଯ୍ୟନ୍ତ ଆମର ଟିଚର ନ ଆସିଛନ୍ତି, ଏ ସ୍କୁଲରେ ତାଲା ଏହିପରି ଭାବେ ରହିଲା।
କହିଲେ ଆପଣଙ୍କ ନାଁଟା?
ମମତା ରାଣୀ ନାୟକ।
ଆଜି ଆପଣଙ୍କ ପଞ୍ଚାୟତରେ ସ୍କୁଲ ବନ୍ଦ କରାଯାଇଛି, କଣ କହିବେ ସେ ବିଷୟରେ?
ଆମ ଏଟା ହେଲା ମୋ ପଞ୍ଚାୟତର ଗୋଟେ ମୁଖ୍ୟ ସ୍କୁଲ, ବୁଝିଲେ। ସେଠି 7 ଜଣ ଟିଚର ଥିଲେ। ସେଠୁ ବର୍ତ୍ତମାନ ଏଇ ସାଙ୍ଗେ ତାଙ୍କର 3 ଜଣ ମାନେ ଟିଚର ଅଛନ୍ତି। ଏଠୁ ଡେପୁଟେସନରେ ମୋରି ପଞ୍ଚାୟତରେ ଯୋଉ ସ୍କୁଲରେ ମାନେ ନାହାନ୍ତି, ସେଠି କଣ ନା ଗୋଟେ ଟିଚର ରହିଛନ୍ତି। ସେଥିପାଇଁ ସେଠି କଣ କରୁଛନ୍ତି, ଏ ସ୍କୁଲରୁ ସେ ପଞ୍ଚାୟତକୁ, ସେ ସ୍କୁଲକୁ ନେଇଯାଇଛନ୍ତି ଗୋଟେ ଟିଚର। କିନ୍ତୁ ଏଠି ଯୋଉ ନାହାନ୍ତି ଯୋଉ ଟିଚର, ସେ ପଦବୀଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେମିତି ଜଲ୍ଦି ପଠାନ୍ତୁ ସେ ଟିଚର ମାନଙ୍କୁ, ଯାହାକୁ ନେଇଛନ୍ତି ଡେପୁଟେସନ, ସେଇ ଟିଚର ହିଁ ଆସନ୍ତୁ, ସେଇ ଟିଚର ଆସନ୍ତୁ। ଆଉ ଯୋଉ ଦିଟା ସ୍କୁଲ ରହିଛନ୍ତି, ସାଧୁଗିରି ସ୍କୁଲ ବା ମଙ୍ଗରାଜପୁର ସ୍କୁଲ, ସେଠି ବି ତୁରନ୍ତ ପୋଷ୍ଟିଂ ଦିଅନ୍ତୁ ନୂଆ ଟିଚର ପାଇଁ, କାରଣ ସେଠି ବି ପିଲା ସଂଖ୍ୟା 100ରୁ ଅଧିକା। ସେଠି ବି ଏମିତି ଯଦି ଅବହେଳା ହବ, ପିଲାମାନେ କଣ କରିବେ? ମାନେ ଦେଶର ଉନ୍ନତି ହବ ନା ପିଲାମାନେ ଯାଇକି ଅଣ୍ଡା ଛତୁଆ ଖାଇକି ବୁଲିବେ? ବହୁତ ଛୁଆ ବି।
ମୋ ନାଁ?
ମୋ ନାଁ ହିମେଶ କୁମାର ଦାସ।
କାହିଁକି ଉଠେଇବନି କିଛି?
କାରଣ ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛି। ବାପା ମା ମାନେ ଆସୁଛନ୍ତି, ସ୍କୁଲ ବନ୍ଦ କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଉ ଜଣ ଶିକ୍ଷକକୁ, 2 ଜଣ ଶିକ୍ଷକ ଆମ ସ୍କୁଲକୁ ଆସିବେ।
କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ ଶିକ୍ଷକ ଅଛନ୍ତି।
କେମିତି ପାଠ ପଢୁଛ?
ପାଠ ମାନେ ପଢୁଛୁ, କିନ୍ତୁ ଏତେ ସବଜେକ୍ଟ ଭଲସେ ବୁଝିପାରୁନାହୁଁ।